ଏ ବହୁତ ପୁରାତନ ଡାକଘର, କିନ୍ତୁ ଆଜକୁ 4-5 ବର୍ଷ ହେଲା ଏ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଲୋକମାନେ ଏଠାରେ ଆସୁଛନ୍ତି ଆଉ ଜାଣିପାରୁନାହାନ୍ତି ଯେ ଅନ୍ୟ ଠିକ୍ ଡାକଘର ଅଛି। ଆଉ ସେମାନେ ବହୁତ ମାନେ ହଇରାଣ ହରକତ ହେଇକି ବଡ଼ମ୍ବା ଡାକଘରକୁ ପଳାଉଛନ୍ତି। ତେଣୁ ଇଏ ଆପଣ ନିଜେ ଦେଖୁଛନ୍ତି ବର୍ତ୍ତମାନ କି ଅବସ୍ଥାରେ ଡାକଘର ପଡ଼ିଛି, ଆଉ କାହିଁକି ପଡ଼ିଛି ଏମିତି କେଉଁ ଅବସ୍ଥାରେ ଆମେ କହିପାରିବୁନୁ। ସେ ବର୍ତ୍ତମାନ ପୋଷ୍ଟ ମାଷ୍ଟର ଆସିଲେ ସେ କହିପାରିବେ। ବର୍ତ୍ତମାନ ଭିତରକୁ ବର୍ତ୍ତମାନ ପାଣି ପ୍ରବେଶ କରୁଛି, ଯାହା କାଗଜପତ୍ର ସବୁ ଅଛି ତାହା ସବୁ ନଷ୍ଟ ହୋଇଯାଇଛି।
ଆମର ନେତା ଏଠି ବହୁତ, ଗୋପପୁରରେ ନେତା କିନ୍ତୁ କାମ କମ୍। ଗୋଟେ ନିହାତି ଜାଣିବା କଥା, ତାଙ୍କର ବି ମାନେ ନିଜର କାମ ଯେତେବେଳେ ପଡ଼ୁଛି ସେ ବଡ଼ମ୍ବା ଦୌଡ଼ୁଛନ୍ତି। ସେମାନେ ୟା ବିଷୟରେ ଚିନ୍ତା ହିଁ କରୁନାହାନ୍ତି। ସେମାନେ ଜାଣିବା କଥା ଯେ ଆମର ଯାହା ଗୋଟେ କାମ ପଡ଼ୁଛି, ଆମେ ବଡ଼ମ୍ବା 4 କିଲୋମିଟର 5 କିଲୋମିଟର ଦୌଡ଼ିକି ଯାଉଛେ କି ଏକରେ ଯାଉଛେ ନରସିଂହପୁର, କିନ୍ତୁ ନିଜ କାମଟା ନିଜେ କରିପାରୁନେ। ତେଣୁ ତା ପ୍ରତି ଆମର ଯାହା ଅଛି ଆମର ସେ ତା ପ୍ରତି ଧ୍ୟାନ ଦିଆଯାଉ। ପୋଷ୍ଟ ଅଫିସ୍ ତ ଘାସ ଉଠିଗଲାଣି, ତା ଭିତରେ ଲୋକମାନେ ଟୋଟାଲ ଯିବା ମାନେ ତା ଭିତରେ ଡରିବେ। ଯଦି ଆପଣ ଦିନ ବେଳେ ଯିବେ ଡର ଲାଗିବ ତା ଭିତରକୁ। ବର୍ତ୍ତମାନ ଏଇ ଅବସ୍ଥାରେ ଆମ ପୋଷ୍ଟ ଅଫିସ୍ ଅଛି। ତେଣୁ ଦୟାକରି ଆମର ଯେତିକି ପ୍ରଶାସନିକ ଅନୁରୋଧ, ଏହାର ତୁରନ୍ତ ବିଚାର କରାଯାଉ।
ତେବେ ଅସଲି ଡାକଘର ଦେଖିଲେ ଆପଣ ସହଜରେ ଜାଣିପାରୁଥିବେ ଏହା ଦୀର୍ଘ ଦିନ ହେବ ବନ୍ଦ ହୋଇପଡ଼ିଛି। ଆଜି କି କାଲି ନୁହେଁ, ଦୀର୍ଘ ୫ ବର୍ଷ ହେବ ଏହି ଡାକଘର ବନ୍ଦ ହୋଇପଡ଼ିଛି। ସେଇ ଘର ଆଉ ଘର ହୋଇନାହିଁ, ଜଙ୍ଗଲ ପାଲଟିଗଲାଣି। ବାହାରୁ ଦେଖିଲେ ବି ବଣ ଭଳି ଦେଖାଯାଉଛି। ଭିତରେ ଭଙ୍ଗା ଟେବୁଲ ଚେୟାର ବି ରହିଛି, ଆଲମିରା ବି ଅଛି, ଅନେକ କାଗଜପତ୍ର ବି ଗଦା ହୋଇଛି। ହେଲେ ଏଠି ମଣିଷ କାମ କରିବା ଭଳି ପରିସ୍ଥିତି ନାହିଁ।
ଯେହେତୁ ଆରକେଡି ରାସ୍ତା କାମ କଲା, ଘରଟା ବହୁତ ଖାଲ ହେଇଗଲା। 4-5 ଫୁଟ ଖାଲ ହେବା ଭିତରେ ଘର ଭିତରେ ପାଣି ପଶିଲା, ଆମ ରେକର୍ଡ଼ ପତ୍ର ସବୁ ନଷ୍ଟ ହେଲା। ଆମେ ଅଫିସ ଆଣ୍ଠିଏ ଆଣ୍ଠିଏ ଟିକିଏ ବର୍ଷା ହେଲେ ଆଣ୍ଠିଏ ପାଣି ଭର୍ତ୍ତି ହେଲା। ଆମେ ଯେଉଁଟାକି ଅଫିସ କାମ କରିବାଟା ମଧ୍ୟ କଷ୍ଟ ହେଲା। ଉଚ୍ଚ କର୍ତ୍ତୃପକ୍ଷକୁ ଆମେ ଜଣେଇଲୁ। ତା ସାଙ୍ଗରେ ଆମର ପବ୍ଲିକ ଯେହେତୁ ଘରଟା କରିଥିଲେ, ସରପଞ୍ଚକୁ ଏବଂ ଆମର ଲୋକ ପ୍ରତିନିଧି ଯେ ଆମର ସମିତି ସଭ୍ୟ ତାଙ୍କୁ ମଧ୍ୟ ଜଣେଇଲୁ।
ତେବେ ଡାକଘର ପାଇଁ ପୋଷ୍ଟମାଷ୍ଟର ସରକାରଙ୍କ ନିକଟକୁ ଅନେକ ଚିଠି ଲେଖିଥିଲେ ବି ଫଳ ଶୂନ। ଖାଲି ଚିଠି ଲେଖି ବସିଛନ୍ତି ତାହା ନୁହେଁ, ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସମିତି ସଭ୍ୟ, ବିଧାୟକ, ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି। ତଥାପି କୌଣସି ସୁଫଳ ମିଳିନି। ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।